ତାପରେ ଆପଣ ଏଇଠି ଆସନ୍ତି ହଷ୍ଟେଲକୁ, ମୁଁ ହଷ୍ଟେଲ ବାହାରେ ଆସି ଆପଣଙ୍କୁ ପଚାରିଲି, ଆପଣ କହିଲେ ମେନୁ ହିସାବରେ ସବୁ ଖୁଆଯାଉଛି, ଦିଆଯାଉଛି ସବୁ କିଛି।
କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତରେ ଅବସ୍ଥାପିତ ରାୟବାଗା ଉଚ୍ଚ ବିଦ୍ୟାଳୟ।
ଆମକୁ ସବୁ ଜାଗାରେ ଯିବାର ଅଛି, ଅଧିକାର ଅଛି।
ଉକ୍ତ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ ରହନ୍ତି 83 ଜଣ ଛାତ୍ରୀ।
ଆମେ ID ନେଇକରି ଚାଲିଛୁ, ଆପଣ ସେଇଟା କହିପାରିବେ।
ଛୋଟ ବଡ଼ ସମସ୍ତ ଶ୍ରେଣୀର ଛାତ୍ରୀ ଏକ ସାଙ୍ଗରେ ରୁହନ୍ତି।
ହଁ, ପ୍ରେସ୍ ବାଲା ପଶି ପାରିବେନି ତ ସେଇଟା କହିଛନ୍ତି ନା?
ଛାତ୍ରୀ ନିବାସରେ ରହି ଅଧ୍ୟୟନ କରୁଥିବା ଛାତ୍ରୀଙ୍କୁ ଚାରିଥର ଖାଇବା ଦେବା ନିୟମ ରହିଥିବା ବେଳେ ତିନିଥର ଖାଇବାକୁ ଦିଆଯାଉଛି।
କିଏ କହିଛନ୍ତି? ନା ନା, କୁହନ୍ତୁ, ସେଇଟା କୁହନ୍ତୁ, ଆମେ ସେଇଟା ଫାଇଟ୍ କରିବୁ ନା।
ସରକାର ଖାଦ୍ୟ ପାଇଁ ପଠାଉଥିବା ଅର୍ଥ ଯାଉଛି କୁଆଡ଼େ?
ହଷ୍ଟେଲ ଇନଚାର୍ଜ କିଏ ଅଛନ୍ତି? ଆପଣ ଅଛନ୍ତି?
ପ୍ରଥମତଃ କୌଣସି ଦିନ ସକାଳେ ଛାତ୍ରୀମାନଙ୍କୁ ଜଳଖିଆ ଦିଆଯାଉନାହିଁ।
ବେଲେ ଛୁଆମାନେ କେତେଟା ଅଛନ୍ତି ଏଇଠି
9 ଘଟିକା ସମୟରେ ଦିଆଯାଉଥିବା ରନ୍ଧା ଖାଦ୍ୟ ଜଳଖିଆ ସାଙ୍ଗକୁ ବି ସମାନ ନୁହେଁ।
ହଷ୍ଟେଲରେ? ହଷ୍ଟେଲରେ 83। ବେଲେ ତାଙ୍କୁ ଖାଇବା ଲାଗି
ଦ୍ୱିପହର ସମୟରେ ଆଦୌ ଖାଦ୍ୟ ଦିଆଯାଏ ନାହିଁ। ବିଦ୍ୟାଳୟ ଛୁଟି ହେଲେ ସନ୍ଧ୍ୟା ଜଳଖିଆ ପାଇଁ 5 ଟଙ୍କିଆ ବିସ୍କୁଟ ଗୋଟେ ଦିଆଯାଏ ଏବଂ ରାତିରେ ମିଳେ ରନ୍ଧା ଖାଦ୍ୟ।
ମେନୁ ଅନୁସାରେ ଦିଆଯାଉଛି। ତାଙ୍କ ଖାଦ୍ୟଟା କେତେ ଆସୁଛି? ମାନେ ତାଙ୍କ କେତେ ଆସୁଛି ଖାଦ୍ୟଟା?
କେତେ ଛାତ୍ରୀ ସକାଳର ଖାଦ୍ୟକୁ ଲୁଚାଇ ରଖି ଦ୍ୱିପହର ସମୟରେ ବାଧ୍ୟ ହୋଇ ଖାଇଥାନ୍ତି।
କହିବି, ମୁଁ କହିବି, ସବୁ ଜଣେଇବି। ଆମେ ଏବେ ସବୁଟା କହିବୁ ଆପଣଙ୍କୁ, ଆମକୁ କିଏ କହିଛନ୍ତି, କ'ଣ କହିଛନ୍ତି, ସବୁଟା ଡିଟେଲ୍ସ ଆପଣଙ୍କୁ କହିବୁ।
ତେବେ କଥା ହେଉଛି, ସୁଷମ ଖାଦ୍ୟ ସକାଶେ ସରକାର ବିଦ୍ୟାର୍ଥୀଙ୍କ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ହେଲେ ପିଲାଏ ଭୋକ ଉପାସରେ କାଳ କାଟୁଛନ୍ତି।
କିନ୍ତୁ ଆପଣ ନିଜେ ଦେଖିଦିଅନ୍ତୁ ହଷ୍ଟେଲଟା ବେଲେ କେମିତି ଲାଗୁଛି ଆପଣଙ୍କୁ, ଭଲ ଚାଲୁଛି ନା ନାହିଁ, ଛୁଆଙ୍କର କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ସେମାନେ କିଛି କହୁଛନ୍ତି ନା ନାହିଁ, ସେଇଟା ଆପଣ କହିଦିଅନ୍ତୁ ଟିକେ।
ରବିବାର ଦିନ ଛୁଟି ହୋଇଥିବାରୁ ପାଣିଆ ଝୋଳ ସହିତ ମାତ୍ର 2 ପିସ୍ ଚିକେନ୍ ଦିଆଯାଏ। ଅନ୍ୟାନ୍ୟ ଛୁଟିଦିନମାନଙ୍କରେ ଖାଦ୍ୟ ପାଇଁ ପିଲାଏ ଭୋକରେ ଆଉଟପାଉଟ ହୋଇଥାନ୍ତି ଏବଂ ଖାଦ୍ୟ ବହୁ ବିଳମ୍ବରେ ମିଳେ।
ଛୁଆମାନଙ୍କୁ ଏମିତି ପ୍ରୋବ୍ଲେମ୍ ତ ନାହିଁ ନା? କିଛି ନାହିଁ ତ? ଆପଣ କିଏ ଅଛନ୍ତି?
ଏହିସବୁ ଅଭିଯୋଗର ସତ୍ୟାସତ୍ୟ ପରଖିବା ପାଇଁ ଆମ ପ୍ରତିନିଧି ଉକ୍ତ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ପଚାରିବାରୁ ପ୍ରକୃତ ସତ୍ୟ ଘଟଣା ସମ୍ମୁଖକୁ ଆସିଥିଲା।
ଆପଣ ନାଁଟା କୁହନ୍ତୁ ମୋତେ। ଅଞ୍ଜୁ ନାୟକ। ଆପଣ ହଷ୍ଟେଲ ଦେଖୁଛନ୍ତି? ନାଇଁ ତ। ଛୁଆମାନଙ୍କର ବ୍ରେକଫାଷ୍ଟ କ'ଣ ଖାଉଛନ୍ତି?
ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ସିହ୍ନା ଏବଂ ୱାର୍ଡେନ୍ ଅଞ୍ଜୁ ନାୟକଙ୍କୁ ପଚାରିବାରୁ ସେମାନେ ପ୍ରତ୍ୟୁତ୍ତରରେ କହିଲେ, ଆମେ ଠିକ୍ ସମୟରେ ଛୁଆଙ୍କୁ ଖାଦ୍ୟ ଦେଉଛୁ।
ବ୍ରେକଫାଷ୍ଟ ବିସ୍କୁଟ ଅଛି। ହଁ, ଆଚ୍ଛା, ତାପରେ ଲଞ୍ଚ ଆୱାରରେ କ'ଣ ଦେଉଛନ୍ତି?
ତତ୍ସହିତ କହିଲେ ଯେ ଆପଣ କାହା ପରମିସନରେ ଏହି ବିଦ୍ୟାଳୟ ଭିତରକୁ ପଶିଲେ?
ହଁ, ମେନୁ ସେଇଟା ପଛେ, ଆପଣ କ'ଣ ଦେଉଛନ୍ତି?
ଆମକୁ କୁହାଯାଇଛି କୌଣସି ପ୍ରେସ୍ ବାଲାଙ୍କୁ ବିଦ୍ୟାଳୟର ହତା ମଧ୍ୟକୁ ପଶିବାକୁ ଦିଆଯିବ ନାହିଁ।
ମେନୁ ହିସାବରେ ଦିଆଯାଉଛି ଯେ ଆପଣ ଜାଣିଛନ୍ତି କି କ'ଣ ଦେଉଛନ୍ତି, ସେଇଟା ତ କହିପାରିବେ ନା।
ଆମ ପ୍ରତିନିଧି କିଏ ଆପଣଙ୍କୁ କହିଛନ୍ତି ବୋଲି ପଚାରିବାରୁ ସେ ବ୍ୟକ୍ତିଙ୍କ ନାମ କହିବାକୁ କୁଣ୍ଠାବୋଧ ହୋଇଥିଲେ।
ହଁ, କ'ଣ ଦେଉଛନ୍ତି
ତେବେ ଛାତ୍ରୀମାନଙ୍କୁ ଯଦି ପେଟପୂରା ଖାଇବାକୁ ନ ମିଳେ, ସେମାନେ ପାଠ ପଢ଼ିବେ କିପରି ଏବଂ ତାଙ୍କର ଛାତ୍ର ନିବାସରେ ରହି କି ପ୍ରକାର ଉନ୍ନତି ସାଧିତ ହେବ?
ଆଜି? କ'ଣ ଦେଲେ ବ୍ରେକଫାଷ୍ଟ ଆଜି କ'ଣ ଦେଲେ?
ମାନ୍ୟବର ଉଚ୍ଚଶିକ୍ଷା ବିଭାଗ, ଡିଆରଡିଏ, ସୁନ୍ଦରଗଡ଼ ଜିଲ୍ଲାପାଳ ଏହି ଛାତ୍ରୀ ନିବାସ ପ୍ରତି ଦୃଷ୍ଟି ଦେଇ ଛାତ୍ରୀମାନଙ୍କୁ ପେଟପୂରା ଖାଇବାକୁ ଯୋଗାଇ ଦେଲେ ଛାତ୍ରୀଗଣ ଉପକୃତ ହୁଅନ୍ତେ।
ମିଶା ମିଶି। ଆଚ୍ଛା, ତମ ନାଁ କହିବ?
ଏହିସବୁ ଘଟଣାର ମୁଖ୍ୟ କାରଣ ହେଉଛି, କୌଣସି ବିଦ୍ୟାଳୟରେ ହେଉ ଅଥବା ଛାତ୍ରାବାସ ଏବଂ ଛାତ୍ରୀ ନିବାସ ଦାୟିତ୍ୱରେ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମନଇଚ୍ଛା 8ରୁ 10 ବର୍ଷ ଲେଖାଏଁ ରହିଯାଉଥିବାରୁ ବିଭିନ୍ନ ଘଟଣାମାନ ପଦାକୁ ଆସିବା ସହ ସରକାରୀ ଅର୍ଥର ବାଟମାରଣା ହେଉଛି ବୋଲି ଜଣାପଡ଼ୁଛି।
କେତେ କ୍ଲାସ୍? କେମିତି ଖାଉଛ ଆଉ ପଢ଼ା କେମିତି ଚାଲିଛି ତୁମ ପାଇଁ? ଟ୍ରିଟମେଣ୍ଟ କେମିତି ହେଉଛି? ଖାଦ୍ୟ କ'ଣ ଖାଉଛ? ବ୍ରେକଫାଷ୍ଟ କ'ଣ ଖାଉଛ? କିଛି ନାହିଁ ଆଜ୍ଞା। ଭାତ 9ଟାରେ ଦେଉଛନ୍ତି ଆଉ 4ଟାରେ ବିସ୍କୁଟ।
9ଟାରେ ଭାତ ଆଉ ସନ୍ଧ୍ୟା 4ଟାରେ ବିସ୍କିଟ୍।
ହଁ, ଆଉ ଲଞ୍ଚରେ କ'ଣ ଖାଉଛ?
ଲଞ୍ଚରେ କିଛି।
କିଛି ନାହିଁ। 9ଟାରେ ଭାତ ଖାଉଛ, ତାପରେ 4ଟାରେ ବିସ୍କୁଟ ଖାଉଛ, ଲଞ୍ଚଟା ସେଇ ଭାତଟା ଖାଉଛ।
ହଁ। ହଁ।
ଆଉ ରାତିରେ?
ରାତିରେ ଭାତ।
ଭାତ। କେମିତି ଖାଦ୍ୟ ଦିଆଯାଏ? ଭଲ ଦିଆଯାଉଛି ନା ନାହିଁ?
ଶିକ୍ଷା ବିଭାଗ ଏବଂ ଡିଆରଡିଏ ବିଭାଗ ଉକ୍ତ ଛାତ୍ରୀ ନିବାସ ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ରୁଟିନ୍ ହିସାବରେ ମିଳୁନି? ରୁଟିନ୍ ହିସାବରେ ମିଳିବାର ଅଛି କି ରୁଟିନ୍ ହିସାବରେ ମିଳୁନି ବେଲେ ଆପଣ କେମିତି କହିଲେ ମେନୁ ହିସାବରେ ଦେଉଛି?
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
କେତେ ତମକୁ ଭାତ କେମିତି ଦିଆଯାଏ?
ଦୁଇ ଚଟୁ ଦିଆଯାଏ।
ଦୁଇ ଚଟୁ ଦିଆଯାଏ।
ହଁ।
ଦୁଇ ଚଟୁରେ କେତେ ହୁଏ ଭାତ? ବଡ଼ ଚଟୁ ନା ଛୋଟ ଚଟୁ?
ଛୋଟ ଚଟୁ ଅଛି।
ଏ ଚଟୁରୁ ଆପଣ କେତେ ଦେଉଛନ୍ତି ଜଣ ଝିଅକୁ? ଦୁଇଥର ଏ ଚଟୁରୁ।